ଖୋର୍ଦ୍ଧା ନିକଟସ୍ଥ ଗୋଡିପଡ଼ା ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ରାତିରେ ନଷ୍ଟ କରିଛନ୍ତି ଏକର ଏକର ଧାନ ଫସଲ। ଧାନ ଅମଳ ସମୟରେ ହାତୀ ଉପଦ୍ରବ ଚାଷୀର ନିଦ ହଜାଇ ଦେଇଛି। ଖୋର୍ଦ୍ଧାରୁ ଏ ଖବର ଆସୁଛି, ନଷ୍ଟ କରିଛନ୍ତି ଏକର ଏକର ଜମିର ଧାନ ଫସଲ। ହାତୀ ପଲ ଗୋଟେ ପ୍ରକାର ସେ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ଉଜୁଡା ବିଲକୁ ଦେଖି ବର୍ତ୍ତମାନ ଚିନ୍ତାରେ ଚାଷୀ, କାରଣ ବର୍ଷ ଯାକର ଯେଉଁ ପରିଶ୍ରମ, ଅମଳ ପାଇଁ ଯେଉଁ ଖର୍ଚ୍ଚ, ତାହା ଯେତେବେଳେ ନଷ୍ଟ ହୋଇଛି ତାକୁ ଦେଖି ଚିନ୍ତାରେ ବର୍ତ୍ତମାନ ଚାଷୀ। ଏପଟେ ବନ ବିଭାଗର ଉଦାସୀନତା ପାଇଁ ଖୋର୍ଦ୍ଧା ଗୋଡ଼ିପଡ଼ା, ଗୋଳବାଇ, ମଳିପଡ଼ା ଆଦି ଅଞ୍ଚଳରେ ଦିନକୁ ଦିନ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ବନ ବିଭାଗର କିନ୍ତୁ ନିଷ୍କ୍ରିୟତା ଦେଖିବାକୁ ମିଳୁଛି।
ବିଲକୁଲ, ଗୋଡ଼ିପଡ଼ା ଅଞ୍ଚଳରେ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ଖୋର୍ଦ୍ଧା ନିକଟସ୍ଥ ଏହି ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ, ରାତିରେ ସେମାନେ ଏକର ଏକର ଧାନ ଫସଲକୁ ନଷ୍ଟ କରୁଛନ୍ତି। ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆମେ ଟିକେ ଲୋହିତଙ୍କ ଠାରୁ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିନେବା। ଲୋହିତ, ଇଏ ସ୍ଥିତି ଏବଂ ହାତୀ ଉପଦ୍ରବ, ଯେତେବେଳେ ଧାନ ଅମଳ ସମୟ ଆସିଥାଏ, ବିଭିନ୍ନ ଜାଗାରେ ଜଙ୍ଗଲକୁ ଲାଗିକି ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ରହିଥାଏ ବା କ୍ଷେତ ରହିଥାଏ, ସେସବୁ ଜାଗାରେ ହାତୀଙ୍କ ଉପଦ୍ରବ ରହିଥାଏ। ବନ ବିଭାଗର ଉଦାସୀନତା କଥା ଏଠି କାହିଁକି କୁହାଯାଉଛି? ଗୋଟେ ପ୍ରିକସନାରୀ ମେଜର ଯାହା ନିଆଯିବା କଥା, ଚାଷୀମାନଙ୍କ ଚାଷ କଥାକୁ ବି ଆମେ କହିବା, ଧନଜୀବନ କଥା କହିବା ଏବଂ ହାତୀଙ୍କର ବି ସୁରକ୍ଷା କଥା ଯଦି କହିବା, ଇଏ ମୋଟାମୋଟି ଗୋଟେ କିଛି ଡିପାର୍ଟମେଣ୍ଟର ବା ବିଭାଗର ଇଏ ମିଳିତ କାର୍ଯ୍ୟାନୁଷ୍ଠାନ ହେବା କଥା ନା ଦେଖିବା ପାଇଁ ମିଳୁଛି ଚିତ୍ର ଏବଂ ଲୋକଙ୍କ ଭିତରେ ଯେଉଁ ଅଫସୋସ ରହୁଛି ବା ଯେଉଁ ପ୍ରତିବାଦ ରହୁଛି ସିଏ ବି ଅଲଗା। ଟିକେ ଆମକୁ ମୋଟାମୋଟି ସ୍ଥିତି କୁହନ୍ତୁ।
ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧା ଗୋଡିପଡା ଅଞ୍ଚଳରେ ଏବଂ ଇଏ ହେଉଛି ଖୋର୍ଦ୍ଧା ଗୋଡିପଡାର ଧାନ ବିଲର ଚିତ୍ର। ଆପଣ ଦେଖୁଥିବେ, ଏଠି ଚାଷୀମାନେ ଧାନ ଯୋଉ ଉଜୁଡା ଧାନକୁ ଧରି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଏଠି ବର୍ତ୍ତମାନ ଯୋଉ ସଜାଉଛନ୍ତି। କାରଣ ଏହା ରହିଛି ଯେ 17 ଟିକିଆ ହାତୀପଲ ହାତୀର ବର୍ଷକଳ ଅମଳକୁ ଉଜାଡ଼ି ଦେଇଛି। ରାତି ହେଲେ ହାତୀପଲ ଏ ଅଞ୍ଚଳକୁ ଆସୁଛନ୍ତି ଏବଂ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି। ସବୁଠୁ ବଡ଼ କଥା, ଏବେ ବର୍ତ୍ତମାନ ଧାନ ଅମଳର ସମୟ, ପାଚିଲା ଧାନ ପାଚିବାକୁ ଆରମ୍ଭ କଲାଣି। ଆଉ ପ୍ରାୟ 7-8 ଦିନ ଗଲେ ଧାନ କଟା ହବ। କୋଉ କୋଉ ଅଞ୍ଚଳରେ ମଧ୍ୟ ଧାନ କଟା ଚାଲିଛି। ଏହି ସମୟରେ ହାତୀପଲ ଆସି ବର୍ଷକର ଅମଳକୁ ନଷ୍ଟ କରୁଛନ୍ତି, ଖାଉଛନ୍ତି, ଯାହାଫଳରେ ଚିନ୍ତାର ଚଷା ପୁଅ। ବର୍ଷକର ଯୋଉ ଚାଷ କରିଥିଲେ, ଲୋନ୍ ଆଣିକି ଚାଷ କରିଥିଲେ ବ୍ୟାଙ୍କରୁ, କିନ୍ତୁ ବ୍ୟାଙ୍କ ଲୋନ୍ କିଭଳି ଭାବେ ସୁଝିବେ ଏବଂ ବର୍ଷକେ କ'ଣ ଖାଇକି ରହିବେ? ତେଣୁ ଚଷା ପୁଅ ଚିନ୍ତା କହିଲେ ନ ସରେ। ସିଧାସଳଖ ଯିବା ଯେ ଚଷା ପୁଅ ରହିଛନ୍ତି, କ'ଣ କହିବେ, କିଭଳି ଭାବରେ କେତେ ଫସଲ କରିଥିଲେ ଏବଂ କେତେ ଉଜୁଡ଼ି ଯାଇଛି, କ'ଣ ରହିଛି?
ଆଜ୍ଞା, ଲୋନ୍ ଆଣି ବହୁ ଫସଲ କରିଥିଲି, ବହୁ କଷ୍ଟରେ କରିଥିଲି। ମୁଁ ଜଣେ ବିକଳାଙ୍ଗ ଲୋକ। ସରକାରଙ୍କଠୁ 50,000 ଲୋନ୍ ଆଣିକରି ସାର୍ ବିଲ କମେଇଥିଲି। ହାତୀ ପଲ ଆସି ମୋର ବହୁ ନଷ୍ଟ କରିଦେଇଛନ୍ତି। ମୁଁ ବହୁ ଦୁଃଖିତରେ ଆଜ୍ଞା ଅଛି, ବହୁ ଦୁଃଖିତରେ ଅଛି। ମୁଁ କେମିତି ମହାଜନ ସରକାରଙ୍କ ଧନ ସୁଝିବି? ସୁଝିଲା ଭଳିଆ
ନିହାତି ଭାବରେ ଲୋହିତ, ଚିନ୍ତାରେ ବର୍ତ୍ତମାନ ଚାଷୀ ରହୁଛନ୍ତି। ତେବେ ଏ ତ ଗୋଡ଼ିପଡ଼ାର ଦୃଶ୍ୟ ଆପଣ ଆମକୁ ଦେଖାଉଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ହାତୀପଲର ଅବସ୍ଥିତି ବର୍ତ୍ତମାନ କ'ଣ, ସେମାନେ କେଉଁ ଅଞ୍ଚଳରେ ବର୍ତ୍ତମାନ ରହିଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର କ୍ଷୟକ୍ଷତିର ଆଶଙ୍କା ରହୁଛି। ବନ ବିଭାଗର ବର୍ତ୍ତମାନ ଠାରୁ କିଛି ପ୍ରୟାସ ଆରମ୍ଭ ହେଲାଣି?
ଦେଖନ୍ତୁ, ହାତୀ ପଲ ଯୋଉ ରହିଛି ଗୋଳବାଇ ନିକଟସ୍ଥ ଗୋଳବାଇ ଜଙ୍ଗଲ ରହିଛି। ଦିନରେ ସେ ଜଙ୍ଗଲରେ ରହୁଛନ୍ତି, କିନ୍ତୁ ସନ୍ଧ୍ୟା ସମୟ ହେଲେ ସନ୍ଧ୍ୟା ଠାରୁ ପୁରା ଭୋର 5ଟା ଯାଏଁକେ ସେମାନେ ଯୋଉ ଏଇ ଅଞ୍ଚଳ ଯୋଉ ଧାନ କ୍ଷେତ ରହିଛି ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। କେବଳ ଗୋଡ଼ିପଡ଼ା ନୁହଁ, ଗୋଳବାଇ, ନରଣଗଡ଼, ମଳିପଡ଼ା ଇତ୍ୟାଦି ଆଦି ଅଞ୍ଚଳ ଯୋଉ ରହିଛି ସେ ଅଞ୍ଚଳର ଏକର ଏକର ଧାନ ଫସଲ ନଷ୍ଟ ହେଉଛି। କେବଳ ଇଏ ହେଉଛି କେବଳ ନମୁନା ମାତ୍ର, କିନ୍ତୁ ଚଷା ପୁଅ ଯୋଉ ବର୍ଷକର ଅମଳ ରହିଛି ସେ ଅମଳକୁ ବର୍ତ୍ତମାନ ନବା କଥା, କାଟିକି ଖଳାକୁ ନବା କଥା, କିନ୍ତୁ ହାତୀ ତାକୁ କୁଦୁଛି ଏବଂ ଖାଉଛି, ଯାହାଫଳରେ ବହୁ ଚଷା ପୁଅ ଚିନ୍ତାରେ ଅଛନ୍ତି। କ'ଣ କହିବେ, କେତେ ଧାନ ଫସଲ ନଷ୍ଟ ହେଇଛି?
ଆଜ୍ଞା, ଏଠି ତ ମୋର କହିବାକୁ ଗଲେ ଏକରେ ଜାମା ଏମିତି ତ 20-30 ଏକର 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 ଜାଗା ସବୁ ଆଜ୍ଞା ନଷ୍ଟ କରିଦେଇକିରି ଗାଁ ଗଣ୍ଡା ଯେତେ ଚାଷୀଙ୍କର ସବୁ ଯାଇକି କାଦୁଅ ପଙ୍କରେ ନଷ୍ଟ କରିଦେଇଛନ୍ତି ଆଜ୍ଞା ଧାନ ସବୁ। ଦେଖନ୍ତୁ ଆଜ୍ଞା, କି ଭଳିଆ ଅବସ୍ଥା କରିଛନ୍ତି, ହାତୀ ଖୋଜରେ ଧାନ ସବୁ ପଚ ଉଠି ଯାଇଛି।
ନିହାତି ଭାବରେ ଲୋହିତ, ସମସ୍ତଙ୍କର ଦୁଃଖ ସେମାନେ ବଖାଣୁଛନ୍ତି ଯେ କିଭଳି ଭାବରେ ବର୍ଷଯାକର ଅମଳ ହାତୀ ପଲ ପାଦରେ ଦଳି ଚକଟି ନଷ୍ଟ କରିସାରିଛନ୍ତି, କିନ୍ତୁ ବନ ବିଭାଗ ବର୍ତ୍ତମାନ ସକ୍ରିୟ ହେବା ଆବଶ୍ୟକତା ରହୁଛି। ହାତୀ ପଲଙ୍କୁ କିଭଳି ଜଙ୍ଗଲ ମୁହାଁ ଘଉଡ଼ାଇବ, ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଲୋହିତ, ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।